ବିରାଟ କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟିଲେ ମୋମିମ୍ ସାକିବ୍, "ଓ ଭାଇ ମାରୋ ମୁଝେ ମାରୋ" କହି ହୋଇଥିଲେ ଭାଇରାଲ୍। ବିରାଟ କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟିଲେ ଭାଇରାଲ୍ ବୟ ମୋମିମ୍ ସାକିବ୍। ଉଭୟଙ୍କ ସାକ୍ଷାତ ପରେ ମୋମିମ୍ ନିଜ ଇନଷ୍ଟାଗ୍ରାମରେ ଭିଡିଓ ସେୟାର କରିଛନ୍ତି। ଆଉ ସେଥିରେ ଲେଖିଛନ୍ତି ଯେ ବିରାଟ ଜଣେ ମହାନ କ୍ରୀଡ଼ାବିତ୍ ଏବଂ ନମ୍ର ବ୍ୟକ୍ତିତ୍ୱ। ତାଙ୍କୁ ଭଲ ଫର୍ମରେ ଦେଖିବାକୁ ଇଚ୍ଛା। ଆଜିର ମ୍ୟାଚ୍ ବେଶ୍ ରୋମାଞ୍ଚକର ଥିଲା। ସେହିପରି ପାଣ୍ଡ୍ୟାଙ୍କ ବିଷୟରେ ଲେଖିଛନ୍ତି ଯେ ହାର୍ଦ୍ଦିକ ଜଣେ ଯୁବ ପ୍ରତିଭାବାନ ଖେଳାଳି। ଭାରତ ପାକିସ୍ତାନ ମ୍ୟାଚ୍ରେ ସେ ଚମତ୍କାର ବୋଲିଂ ସହ ଆକ୍ରମଣାତ୍ମକ ବ୍ୟାଟିଂ କରି ଭାରତର ବିଜୟ ବଡ଼ ଭୂମିକା ନେଇଛନ୍ତି। ଭାଇ, ତୁମର ଛକା ଭୁଲି ହେବନି। 2019 ବିଶ୍ୱକପ୍ ଭାରତ ପାକିସ୍ତାନ ମ୍ୟାଚ୍ରେ "ଓ ଭାଇ ମୁଝେ ମାରୋ ମୁଝେ ମାରୋ" କହି ଭାଇରାଲ୍ ହୋଇଥିଲେ ମୋମିମ୍। ରବିବାର ଦିନ ଏସିଆ କପ୍ରେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 147 ରନ୍ର ସ୍କୋର କରିଥିଲା। ଜବାବରେ ଭାରତ ଅନ୍ତିମ ଓଭରରେ ମ୍ୟାଚ୍ ଜିତିଥିଲା। ଏହି ମ୍ୟାଚ୍ରେ ହିରୋ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ମ୍ୟାଚ୍ରେ ମୋଟ ପାଣ୍ଡ୍ୟା 3 ୱିକେଟ୍ ନେବା ସହ 33 ରନ୍ କରିଥିଲେ। ହାର୍ଦ୍ଦିକ ଛକା ମାରି ଭାରତକୁ 5 ୱିକେଟରେ ବିଜୟୀ କରାଇଥିଲେ।